ଟିକେ।
ଆଉ ଏବେ କ'ଣ କରିବା? ଆକୁ ଗୋଳେଇକି ତ ଏବେ କ'ଣ କରିବା?
ଉପରକୁ।
ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଏବେ ଆମେ ଜନ୍ତଣି ପ୍ରସ୍ତୁତ କରିବା। ଜନ୍ତଣି ପ୍ରସ୍ତୁତ କରିବା ପାଇଁ ଗୋଟେ ମୋଟା ଭାରି କଡ଼େଇ ନିଅନ୍ତୁ, ସେ ନନଷ୍ଟିକ୍ ହଉ ବା ରସ କଡ଼େଇ ହଉ। ଫ୍ଲେମ୍ ଅନ୍ କରିକି।
ସେଇଟା।
ଧୀରେ ଧୀରେ, ଏକାଥରେ ନୁହଁ, ଭୁସ୍ ଭୁସ୍ ଢାଳି ଦଉଛୁ। ଧୀରେ ରହି ରହିକା ଢାଳୁନୁ।